ରୁଷ ନାଗରିକଙ୍କ ପାଇଁ ଓଡ଼ିଶା ପାଲଟିଛି କି ମୃତ୍ୟୁର ଇଲାକା? ପୁଣି ଜଣେ ରୁଷ ନାଗରିକଙ୍କ ଜୀବନ ଗଲା। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ରୁଷ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ କାରଣ ସ୍ପଷ୍ଟ। ବର୍ଷ ଆରମ୍ଭରୁ ଲିଙ୍ଗରାଜ ମନ୍ଦିରରେ ମହାବିଭ୍ରାଟ। 3 ଦିନ ହେଲାଣି ଠାକୁରଙ୍କ ନୀତିକାନ୍ତି ବନ୍ଦ। ପ୍ରଶାସନର ବୈଠକ ପରେ ବି ବାହାରିଲାନି ସମାଧାନର ବାଟ। ଭୋଗ ମାରାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦରୁ ଅଚଳାବସ୍ଥା। ଦିଲ୍ଲୀ ବିଭତ୍ସ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ତୁରନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ। ଆଜି ଗିରଫ 5 ଅଭିଯୁକ୍ତଙ୍କୁ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବ ଦିଲ୍ଲୀ ପୋଲିସ। ଯୌନ ନିର୍ଯାତନା ଅଭିଯୋଗର ହେବ ଖୋଳତାଡ଼। ଜନ୍ମଦିନ ପାର୍ଟିରେ ବନ୍ଧୁକ ଧରି ନାଚିଲେ କଂଗ୍ରେସ ବିଧାୟକ ସୁନୀଲ ସରାଫ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ମଧ୍ୟପ୍ରଦେଶର କୋତମା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ। ରିଲିଜ୍ ହେଲା ରୁଷୀୟ ଫିଲ୍ମ ଦ ଚ୍ୟାଲେଞ୍ଜର ଟ୍ରେଲର। 2021ରେ 12 ଦିନ ଧରି ମହାକାଶରେ ହୋଇଥିଲା ଫିଲ୍ମର ସୁଟିଂ। ଜଣେ ଡାକ୍ତରଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ନିର୍ଦ୍ଦେଶକ କ୍ଲିମ୍ ସିପେଙ୍କୋ ଏହି ଫିଲ୍ମ। ଆଇସିୟୁରୁ ବାହାରିଲେ ଦୁର୍ଘଟଣାର ଶିକାର ହୋଇଥିବା ଋଷଭ ପନ୍ତ। ଆଗକୁ କେଉଁଠି ହେବ ଆଣ୍ଠୁ ଅପରେସନ ନିଷ୍ପତ୍ତି ନେବ ବିସିସିଆଇ। 5 ଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ଋଷଭଙ୍କ ଚିକିତ୍ସା।